ଯଦି ଆପଣ ଏଟିଏମ୍ରୁ ପଇସା ଉଠାଉଛନ୍ତି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, କାହିଁକିନା କୌଣସି ବି ପରିସ୍ଥିତିରେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ହଁ ଆଜ୍ଞା, ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଥିଲୁ ଲକ୍ଷ୍ମୀସାଗର ଥାନା ନିକଟରେ। ଲକ୍ଷ୍ମୀସାଗର ଥାନା ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିଛନ୍ତି, ଯାହାକି ସେ ଦୁଇ ଜଣ ଦୁର୍ବୃତ୍ତ ହେଉଛନ୍ତି ଗଞ୍ଜାମର। ଯେଉଁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରା ପଡ଼ିଛନ୍ତି, ଲକ୍ଷ୍ମୀସାଗର ଠାରୁ ଆରମ୍ଭ କରି ନନ୍ଦନକାନନ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ସେମାନେ ଏଟିଏମ୍ କାର୍ଡ଼ଟିକୁ ବହୁତ ଚତୁରତାର ସହିତ ନେଇ ସେମାନେ ଏଟିଏମ୍ରୁ ବାରମ୍ବାର ପଇସା ଉଠାଉଥିଲେ। କେବଳ ଏଟିଏମ୍ର ଲିମିଟେସନ୍ ଥିବାରୁ ସେମାନେ ବେଶୀ ପଇସା ନ ଉଠାଇ ପାରିବା ଯୋଗୁଁ ସେମାନେ କ'ଣ କରୁଥିଲେ ନା, ସୁନା ଦୋକାନକୁ ଯାଇ ସୁନା କିଣୁଥିଲେ। କାହିଁକିନା ଆପଣମାନେ ବି ଜାଣିଥିବେ, ସୁନା ଦୋକାନରେ କୌଣସି ପ୍ରକାର ଲିମିଟେସନ୍ ନଥାଏ। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନଙ୍କଠାରୁ ବିଭିନ୍ନ ପ୍ରକାରର ବହୁତ ସାରା କାର୍ଡ଼ ଜବତ ହୋଇଛି ଏବଂ ତା ସହିତ ସୁନା ସାଙ୍ଗକୁ ଟଙ୍କା ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଆମେ ଆସି ଆପଣଙ୍କୁ ଡାଇରେକ୍ଟ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ କେତେ ସାରା କାର୍ଡ଼ ଜବତ କରିଛନ୍ତି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇଛି, ତା ସହିତ ସୁନା ଜିନିଷ ବି ଜବତ ହୋଇଛି। ବର୍ତ୍ତମାନ ସେ ଦୁଇ ଜଣ ଦୁର୍ବୃତ୍ତ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ଆଗକୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ସୂଚନା ମିଳୁଛି।
ତ ଆପଣ ଜାଣିବେ କି ଗତ ଅକ୍ଟୋବର ମାସ 9 ତାରିଖରେ ନନ୍ଦନକାନନ ଥାନା ଏରିଆରେ ଗୋଟେ ଏଟିଏମ୍, ଜଣେ ଲୋକ, ଭଦ୍ରଲୋକ, ତାଙ୍କ ନାଁ ଅଛି ବିଦ୍ୟାଧର ପାତ୍ର, ସେ ଏଟିଏମ୍ କାଉଣ୍ଟରରେ ପଇସା ଉଠାଇଥିଲା ସମୟରେ ଦୁଇ ଜଣ ଲୋକ ତାଙ୍କର ସରଳତାର ସୁଯୋଗ ନେଇକି ତାଙ୍କ ଏଟିଏମ୍ କାର୍ଡ଼ଟାକୁ ଏକ୍ସଚେଞ୍ଜ କଲେ। ପାସୱାର୍ଡ଼ଟାକୁ ସେମାନେ ମଧ୍ୟ ଦେଖିଦେଲେ, ଛୁପିକି ଦେଖିଦେଲେ। ଆଉ ସେ ଏଟିଏମ୍ କାର୍ଡ଼କୁ ୟୁଜ୍ କରିକି ପରବର୍ତ୍ତୀ ଅବସ୍ଥାରେ ସେ ଏଟିଏମ୍ କାର୍ଡ଼ରୁ 99,000 ଟଙ୍କା ୱିଡ୍ରଲ୍ କରିନେଇଯାଇଥିଲେ। କିଛି ସୁନା କିଣିଥିଲେ ଆଉ କିଛି ପଇସା ଉଠାଇ ନେଇଥିଲେ। ତାପରେ ଲକ୍ଷ୍ମୀସାଗର ଏରିଆରେ 6 ତାରିଖରେ ଗୋଟେ କେସ୍ ରିପୋର୍ଟ ହେଲା। କବିତା ସାହୁ ଜଣେ ଅଛନ୍ତି, ସେ ରିପୋର୍ଟ କଲେ। ତାଙ୍କର ଜାରକାରେ ସେ ଯେତେବେଳେ ଏଇ ପ୍ରକାରର ପଇସା ଉଠାଉଥିଲେ, ଦୁଇ ଜଣ ଲୋକ ଛୁପେଇକି ତାଙ୍କ ଏଟିଏମ୍ଟାକୁ ଏକ୍ସଚେଞ୍ଜ କରିନେଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ 11,13,000 ଟଙ୍କା ମାଇନସ୍ ହେଲା। ସେଥିରୁ ପାଖାପାଖି 5 ଲକ୍ଷ ଟଙ୍କା ସୁନା କିଣାଯାଇଥିଲା ଆଉ 6 ଲକ୍ଷ ଟଙ୍କା ସେମାନେ ପଇସା ଏଟିଏମ୍ରୁ ଉଠେଇଥିଲେ। ଆଉ ଗୋଟେ ଦୁଇଟା ଆକାଉଣ୍ଟକୁ ସେମାନେ ପଇସା ଟ୍ରାନ୍ସଫର କରି ତାଙ୍କଠୁ ଉଠେଇ ନେଇଥିଲେ। ତୃତୀୟ କେସ୍ଟି ଆମର 10 ତାରିଖରେ ରିପୋର୍ଟ ହେଲା ଲକ୍ଷ୍ମୀସାଗର ଥାନାରେ। ଆମର ଲକ୍ଷ୍ମୀସାଗରର ପ୍ରଶାନ୍ତ କୁମାର ମିଶ୍ର ଜଣେ ରିପୋର୍ଟ କଲେ। ସେ ଲକ୍ଷ୍ମୀସାଗରରେ ଯେତେବେଳେ ନିଜର ଏଟିଏମ୍ରେ ପଇସା ଉଠାଉଥିଲେ, ତ ତାଙ୍କର ସୁଯୋଗ ମାନେ ସରଳତାର ସୁଯୋଗ ନେଇକି ଦୁଇ ଜଣ ଲୋକ ତାଙ୍କର କାର୍ଡ଼କୁ ଏକ୍ସଚେଞ୍ଜ କଲେ ଆଉ ତାଙ୍କଠୁ ସେ 2,24,000 ଟଙ୍କାର କ୍ୟାସ୍ ଆଉ ସୁନା କରିକି ଉଠେଇ ନେଲେ। ଯେତେବେଳେ ଲଗାତାର ଦୁଇଟା କେସ୍ ଏଇ ଜାନୁଆରୀ ମାସରେ ହେଇଗଲା, କମିଶନରେଟ୍ ପୋଲିସ ତାକୁ ସିରିୟସଲି ନେଲା। ଆମର ସ୍ପେଶାଲ ସ୍କ୍ୱାଡ୍, ଲକ୍ଷ୍ମୀସାଗର ଥାନାର ପୋଲିସ ଟିମ୍, ନନ୍ଦନକାନନର ପୋଲିସ ଟିମ୍ ତାପରେ ଲାଗିଲେ। ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଟା ଜବତ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।